ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ ପ୍ରକୃତରେ ଦାୟୀ କିଏ? ଦାୟୀ ହେଉଛନ୍ତି ପ୍ରକୃତରେ କିଏ, ସେଇଟାକୁ ବଡ଼ ଆନାଲିସିସ୍ କରିବା ଦରକାର। ଏଠି ସବୁ ଯେଉଁମାନେ ପୁରୁଷମାନେ ନିର୍ଯାତନା ପାଉଛନ୍ତି, ସେମାନଙ୍କର ଗୋଟିଏ ଚିନ୍ତାଧାରା ଯେ ମୁଁ ମଦ ପିଇଦେବି, ଲୋକ ମୋତେ ସୋସାଇଟିରେ କହିବେ କ'ଣ? ଆରେ, କେଉଁ ସୋସାଇଟି କଥା ଚିନ୍ତା କରୁଛ? ଯେଉଁ ସୋସାଇଟି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କୁ ବି ଛାଡ଼ିନି, ମା ସୀତାଙ୍କୁ ଛାଡ଼ିନି, ସାଇବାବାଙ୍କୁ ଛାଡ଼ିନି, କାହାକୁ ଛାଡ଼ିନି, ଗୋପବନ୍ଧୁ ଦାସଙ୍କୁ ବି ଛାଡ଼ିନି ଏ ସମାଜ, ସେଇ ସମାଜ କଥା ଆପଣମାନେ ଚିନ୍ତା କରୁଛନ୍ତି? ନିଜେ ବଞ୍ଚିଲେ ବାପର ନା। ନିଜେ କିଭଳି ଭାବରେ ବଞ୍ଚିବ, ସେଟା ପ୍ରଥମେ ଚିନ୍ତା କରିବା ଦରକାର। ଦ୍ୱିତୀୟ ଜିନିଷ ଚିନ୍ତା କର, ଏ ସମାଜରେ କେହି ଚିରସ୍ଥାୟୀ ନୁହେଁ। ହ୍ୟୁମାନ ସାଗର ବଞ୍ଚିବା ପାଇଁ ହେଲେ ତାଙ୍କ ପାଖରେ ବହୁତ ପଇସା ଥିଲା, ପଇସା ବଞ୍ଚେଇ ଦେଲା। ବିରାଟ ବଡ଼ ଡାକ୍ତରଖାନା ଏମ୍ସ ହସ୍ପିଟାଲ ବଞ୍ଚେଇ ଦେଲା। କୋଟି କୋଟି ଶୁଭେଚ୍ଛୁ ଠାକୁରଙ୍କୁ ଡାକିଲେ, ହେ ପ୍ରଭୁ, ହ୍ୟୁମାନ ସାଗରଙ୍କୁ ରକ୍ଷା କର, ରକ୍ଷା କରିପାରିଲେ। ସବୁଠୁ ବଢ଼ିଆ ବଢ଼ିଆ ଡାକ୍ତର ରକ୍ଷା କରିପାରିଲେ। ତେଣୁ ଗୋଟିଏ ଜିନିଷ ଚିନ୍ତା କରିବା କଥା, today is the last day.